ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବାକୁ ଯାଉଛେ ଅଟା ଏବଂ ବୁଟ ଡାଲିକୁ ମିଶାଇକି ବହୁତ ସୁନ୍ଦର ରେସିପିଟି, ଯେଉଁଟାକି ଆମର ଅଟାର ଜଳଖିଆ, ଯେଉଁଟା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ଆଉ ୟାକୁ ଆପଣମାନେ ଛୁଆମାନଙ୍କୁ ଟିଫିନ୍ ଦେବା ସହିତ ସକାଳର ଜଳଖିଆ ହେଉ ଏବଂ ଇଭିନିଂର ସ୍ନାକ୍ସ ରୂପେ ଖାଇପାରିବେ। ଏଇ ଅଟାର ଜଳଖିଆକୁ ଆପଣ ଯେକୌଣସି ସସ୍ ସାଙ୍ଗରେ ମଧ୍ୟ ଖାଇପାରିବେ। ତ ଫ୍ରେଣ୍ଡସ୍, ରେସିପି ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ତା ପୂର୍ବରୁ ଏମିତି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏଇ ରେସିପି ପାଇଁ ପ୍ରଥମେ ମୁଁ ନେଇଯାଇଛି ଫାଳ ବୁଟ, ଯେଉଁଟାକି ମୁଁ 3ରୁ 4 ଘଣ୍ଟା ପ୍ରାୟ ବତୁରେଇ ନେଇଥିଲି। ତାପରେ ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ବତୁରେଇ ରଖିଥିବା ଫାଳ ବୁଟ ସହିତ 4ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା, ତା ସାଙ୍ଗରେ 15-20ଟି ରସୁଣ, ଲୁଣ ଏବଂ ଜିରା, ଏସବୁକୁ ଦେଇକି ଗୋଟେ ବଢ଼ିଆ ପେଷ୍ଟ ବନେଇବା। ତ ମୁଁ ଏଇଠି ଅଳ୍ପ ପାଣି ୟୁଜ୍ କରୁଛି, ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ୟାକୁ ଆମେ ଯେହେତୁ ଷ୍ଟଫିଂ ଦେବା, ତ ଟିକେ କାଠୁଆ ରଖିବେ। ଏଇଠି ଦେଖନ୍ତୁ, ମୁଁ ୟାକୁ ଚିକଣ କରି ବାଟି ନେଇଛି ଆଉ ଦେଖିପାରୁଥିବେ, ଏମିତି ହିଁ ଆମର କାଠୁଆ ରହିବା ଦରକାର। ତ ଏବେ ୟାକୁ ମୁଁ ପ୍ଲେଟ୍କୁ ସବୁ କାଢ଼ି ନେଉଛି। ତ ୟାର ଷ୍ଟଫିଂଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଏବେ ଆମେ ଚାଲନ୍ତୁ ଅଟାର ଗୋଟେ ଡୋ ବନେଇବା। ତ ମୁଁ ଏଇଠି କିଛି ଅଟା ନେଇଯାଇଛି, ତା ସାଙ୍ଗରେ ଅଳ୍ପ ଟିକେ ଲୁଣ ଏବଂ ପାଣି ଦେଇକି ଏବେ ଆକୁ ଆମେ ଯେମିତି ଘରେ ଅଟା ଚକଡ଼ା ଯାଏ ସେମିତି ଚକଟିବା। ଅଳ୍ପ ଅଳ୍ପ ପାଣି ଦେବେ, ଯେମିତି ପାଣିଆ ନ ହୁଏ। ତାକୁ ଭଲ ଭାବରେ ଆପଣ ନରମ କରିକି ଚକଟି ନେବେ। ଅଟା ଡୋ ତ ଏବେ ରେଡ଼ି ହେଇଯାଇଛି। ତ ଏବେ ମୁଁ କ'ଣ କରୁଛି ନା, ବଡ଼ ବଡ଼ ଗୁଳା କରିନେଉଛି, କାରଣ ଆମକୁ କାକରା ଟାଇପ୍ର ଗୋଲ ଗୋଲ ସେପ୍ ଦେବାର ଅଛି। ତ ମୁଁ ଏଇଟାକୁ ଇଜି ଯେମିତି ହେବ ଆପଣମାନଙ୍କୁ, ତ ସେଇଭଳି ଆପଣମାନଙ୍କ ସହ ସେୟାର କରୁଛି। ଏମିତି ମୁଁ 3ଟି ବଡ଼ ବଡ଼ ଗୁଳା କରିନେଇଛି। ଏବେ କ'ଣ କରିବା ନା, ନର୍ମାଲି ଆମେ ଯେମିତି ରୁଟି ବେଲନ୍ତି, ତ ସେଇ ଟାଇପ୍ର ଆପଣ ଗୋଟେ ବଡ଼ ଗୋଲ ବନେଇ ନେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି ହିଁ ଗୋଟେ ବଡ଼ ଗୋଲ ବନେଇବାର ଅଛି। ତାପରେ ଗ୍ଲାସ୍ ସାହାଯ୍ୟରେ ହେଉ କିମ୍ବା ଆପଣମାନେ ବାଉଲ୍ ସାହାଯ୍ୟରେ ହେଉ, ଯେକୌଣସି ସାଇଜ୍ର ଗୋଲ ଆପଣମାନଙ୍କୁ ପସନ୍ଦ, ତ ସେମିତି ଆପଣମାନେ ସେପ୍ ଦେଇପାରିବେ। ତ ଏଇଠି ମୁଁ ଗ୍ଲାସ୍ର ସାହାଯ୍ୟ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଗୋଲ ଗୋଲ ବନେଇ ନେଇଛି। ଏବେ ୟାକୁ ଏମିତି ବନେଇଲେ ପୁରା ଇଜି ହେବ ଆଉ ବହୁତ ଶୀଘ୍ର ବି ସରିଯିବ। ତ ଏଇଠି ମୁଁ ଯେମିତି ରାଉଣ୍ଡ ବନେଇ ନେଇଛି ଦେଖିପାରୁଥିବେ, ଏତିକି ହିଁ ପତଳା କରିବେ ଆପଣମାନେ, ଯେମିତି ରୁଟି କରାଯାଏ ସେମିତି ହିଁ ପତଳା, ବେଶୀ ମୋଟା ରଖିବେନି। ତ ଏଇଠି କ'ଣ କରିବା ନା, ଆମେ ତ ରାଉଣ୍ଡର କଟିଂ ଆମେ କରିନେଇଛେ, ଏବେ ଆମେ ଷ୍ଟଫିଂ ଦେବା। ତ ଏଇଠି ଦେଖନ୍ତୁ, ଷ୍ଟଫିଂରେ ମୁଁ ଅଳ୍ପ ଅଳ୍ପ ଦେଉଛି, ବେଶୀ ଦେଲେ କ'ଣ ହେବ ନା, ଆମର ପିଠାଟି ଫାଟିଯିବ ଆଉ ଷ୍ଟଫିଂ ଗୁଡ଼ାକ ବାହାରକୁ ପଳେଇ ଆସିବ। ଷ୍ଟଫିଂ ଦେଇସାରିଲା ପରେ ମୁଁ ଦୁଇ ସାଇଡ଼କୁ ନେଇକିନା ଏମିତି ଦେଖନ୍ତୁ ଚାପି ଦେଉଛି। ତ ଯେହେତୁ ଆମର ଅଟାରେ ବନାଉଛେ, କିଛି ବି ପାଣି ବି ଆବଶ୍ୟକତା ନାହିଁ, ଭଲସେ ପୁରା ଚିପକିଯିବ। ଆଉ ଆପଣମାନେ ଯେମିତି ଡିଜାଇନ୍ ପାରିବେ ଦେଇପାରିବେ, ଯେମିତି ଆପଣମାନେ ପିଠା କରନ୍ତି ଡିଜାଇନର, ସେମିତି ବି ଆପଣମାନେ କରିପାରିବେ, ଯେମିତି ଭଲ ଦେଖାଯିବ। ନହେଲେ ନର୍ମାଲି ଯଦି ଆପଣମାନଙ୍କୁ ଆସିବନି, ତାହେଲେ ଏମିତି ହିଁ ବନେଇ ନେବେ, ପୁରା ସହଜ ହେବ। ତ ମୁଁ ଏମିତି କିଛି ଡିଜାଇନ୍ ବନେଇ ନେଇଛି। ତ ଏବେ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ବନେଇକି ରେଡ଼ି କରିଦେଇଛି। ଏବେ ଆମେ କ'ଣ କରିବା ନା, ଆକୁ ସିଝେଇ ଦେବା। ଆପଣଙ୍କୁ 10 ମିନିଟ୍ ପାଇଁ ଟିକେ ସିଝେଇ ଦେବେ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆକୁ ଭଲସେ ସିଝେଇକି ରେଡ଼ି କରିନେଇଛି। ତ ଏବେ ଖାଲି ଟିକେ ଫ୍ରାଏ କରିବା। ତ ଫ୍ରାଏ ପାଇଁ ମୁଁ ଏଇଠି ଦେଖନ୍ତୁ 1 ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି ଏବଂ ସବୁ ଗୁଡ଼ାକ ରଖି ନେଉଛି। ତ ଆପଣମାନେ ଦେଖିପାରୁଥିବେ, ପିଠା ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ଏବଂ ଗୋଟେ ବି ଫାଟିନି। ତ ଆପଣମାନେ ଚାହିଁଥିଲେ ୟାକୁ ଫ୍ରାଏ କରିପାରିବେ, କିନ୍ତୁ ଟିକେ ସିଝେଇ ଦେଲେ କ'ଣ ହେବ ନା, ଆମର ଯେଉଁ ଉପର ଆସ୍ତରଣ ଅଛି ଅଟାର, ସେଗୁଡ଼ା ସବୁ ଭଲସେ ସିଝିଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପ୍ରାୟ ଟିକେ ଫ୍ରାଏ କଲା ପରେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା ପରେ ଏଇଠି ଟିକେ ଧଳା ରାଶି ମୁଁ ଦେଇଦେଉଛି, ଯେଉଁଟାକି ଆହୁରି ସୁନ୍ଦର ଦେଖାଯିବ। ତ ଏବେ ଟିକେ ଭଲସେ ମିକ୍ସ କରିନେବା, ଯେମିତି ରାଶି ଗୁଡ଼ାକ ସବୁ ପିଠା ଗୁଡ଼ାକରେ ଭଲସେ ଲାଗିଯିବ। ଆଉ ଏବେ ଆମେ କ'ଣ କରିବା ନା, ପ୍ଲେଟ୍କୁ ସବୁ କାଢ଼ି ନେବା। ତାପରେ କ'ଣ କରିବା ନା, ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଇ ସାରିଲା ପରେ ମୁଁ ଆଦେହରେ ଆଦୌ ବି ପୁଣି ଥରେ ତେଲ ପକାଇନି ଆଗରୁ। ତ ଏଇଠି ଡାଇରେକ୍ଟ ମୁଁ ପିଠାକୁ ପକାଉଛି ଏବଂ ତାପରେ ଟିକେ 1 ଚାମଚ ତେଲ ଦେଇଦେଉଛି। ମାନେ ଦୁଇ ଭାରିରେ ମୁଁ ଏଇଠି 2 ଚାମଚ ହିଁ ତେଲର ୟୁଜ୍ କରିଛି, ବେଶୀ ତେଲ ୟୁଜ୍ କରିନି। ତ ମୁଁ ଏଇଠି ଧଳା ରାଶିର ବ୍ୟବହାର କରିଛି। ଆପଣମାନଙ୍କ ପାଖରେ ଯଦି ଧଳା ରାଶି ନାହିଁ, ସୋରିଷ, ଭୃସଙ୍ଗ ପତ୍ର ଛୁଙ୍କ ମଧ୍ୟ ଦେଇପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବନିକି ରେଡ଼ି ହେଇଗଲା ଆମର ଗରମା ଗରମ ଅଟାର ଜଳଖିଆ, ଯେଉଁଟାକି ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି ଏବଂ ସେତିକି ହେଲ୍ଦି। ଆପଣମାନେ ୟାକୁ ସମସ୍ତେ ଖାଇପାରିବେ। ତ ଛୁଆମାନେ ୟାକୁ ଟିଫିନରେ ମଧ୍ୟ ନେଇପାରିବେ। ଏଇ ରେସିପିଟିକୁ ଆପଣମାନେ ଯେକୌଣସି ସସ୍ ସାଙ୍ଗରେ ମଧ୍ୟ ଖାଇଲେ ବହୁତ ବଢ଼ିଆ ଲାଗିବ। ଏବଂ ୟାକୁ ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ, ଆମେ ଯେଉଁ ବୁଟର ଷ୍ଟଫିଂ ଦେଇଥିଲେ ସେଟା କେମିତି ଭରି ଭରିକିନା ରହିଛି, ଆଉ ତାର ଟେଷ୍ଟଟା ନିଶ୍ଚିନ୍ତ ଆପଣମାନଙ୍କ ପାଟିରେ ବାଜିବ। ଥରେ ଯେତେବେଳେ ଆପଣ ବନେଇକି ଟେଷ୍ଟ କରିବେ ନା, ଆପଣମାନଙ୍କୁ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।